ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଡକ୍ଟର ବିନୋଦ କୁମାର ନନ୍ଦୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ବିଚାର କରିବା ସାପ୍ତାହିକ ନକ୍ଷତ୍ରଗତ ରାଶିଫଳ 25/1/2026ରୁ 31/1/2026 ପର୍ଯ୍ୟନ୍ତ 12 ଗୋଟି ରାଶି, 27 ଗୋଟି ନକ୍ଷତ୍ରକୁ ନେଇ ଆମେ ଫଳାଫଳ ବିଚାର କରିବାକୁ ଯାଉଛେ। ସର୍ବପ୍ରଥମେ ଆମେ ଆରମ୍ଭ କରିବା ମେଷ ରାଶିଠାରୁ। ମେଷ ରାଶି ଆପଣଙ୍କର ତିନି ଗୋଟି ନକ୍ଷତ୍ର ରହୁଛି, 1/1, 2/1, 3/1। ଆରମ୍ଭ କରିବା ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି 1/1। ଆପଣଙ୍କ ପାଇଁ ଗୁରୁବାର ଏବଂ ଶନିବାର ଟିକେ ଅଶୁଭ ଫଳ ରହୁଛି। ବିଶେଷ ଭାବରେ ଶନିବାର ଦିନଟିକୁ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବେ। ଏ ସପ୍ତାହର ସ୍ଥିତି ଅନୁସାରେ ମନସ୍ତାପ, ଭାତୃବିବାଦ, ସ୍ୱଜନ ବିରୋଧ, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ସ୍ୱାସ୍ଥ୍ୟଜନିତ ସମସ୍ୟା, ଦୁର୍ଘଟଣାଜନିତ ଆଭାସ କିଛି ଦେଖାଦେଇପାରେ। ତଥାପି କିଛିଟା ବିପରୀତ ଯୋଗ ଯେହେତୁ ଅଛି, କିଛି ମାତ୍ରାରେ ଆପଣଙ୍କୁ ସଫଳତା ମଧ୍ୟ ରହୁଛି ଆଜ୍ଞା। ତଥାପି ଧୈର୍ଯ୍ୟର ସହିତ ମୁକାବିଲା କରିବା ପାଇଁ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ କିଛି ମାତ୍ରାରେ ସଫଳ ରହିବ। କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଯୋଗ ରହିଛି। ଆର୍ଥିକ ସ୍ତରରେ କିଛିଟା ଶୁଭ ଯୋଗ ମିଳିବ ଆଜ୍ଞା। ତରବରିଆ କୌଣସି ପ୍ରକାର ସିଦ୍ଧାନ୍ତ ନେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। କୌଣସି ପ୍ରକାର ପ୍ରତିଘାତ ମଧ୍ୟ ଆସିଯିବାର ସମ୍ଭାବନା ରହୁଛି। ବିଶେଷ ଭାବରେ ଗୁପ୍ତ ଶତ୍ରୁତା, ନିଜର ଆତ୍ମୀୟ ସ୍ୱଜନଠାରୁ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ପାଇଁ ଏ ସପ୍ତାହର ସ୍ଥିତି ଅନୁସାରେ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ହନୁମାନଙ୍କ ଚାଳିଶା ଟିକେ ପାଠ କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ କିଛି ଶୁଭ ଫଳ ମିଳିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଦ୍ୱିଜା ନକ୍ଷତ୍ର, ମେଷ ରାଶି 2/1। ବୁଧବାର କିମ୍ବା ଶୁକ୍ରବାର ଟିକେ ଅଶୁଭ ସମୟ ରହୁଛି ଆଜ୍ଞା। ବୁଧବାର ଦିନଟିକୁ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଏ ସପ୍ତାହର ସ୍ଥିତି ଟିକେ ଖଟା ମିଠା ଭଳିଆ ରହିବ ଆଜ୍ଞା। କିଛି କାର୍ଯ୍ୟ ଯଦି ସଫଳତା ରହୁଛି, କିଛି କାର୍ଯ୍ୟ ଅସଫଳତା ମଧ୍ୟ ରହିବ। ଇଚ୍ଛାତନ୍ତ୍ର ଟିକେ ପ୍ରତିବନ୍ଧକ, ବୃଥା ଭ୍ରମଣ, ଖର୍ଚ୍ଚାନ୍ତ ଟିକେ ବଢ଼ିଯିବ। ବେପାର ବାଣିଜ୍ୟରେ କିଛି ତ୍ରୁଟି ଦେଖା ଦେଇପାରେ। ତଥାପି ଚେଷ୍ଟା ବଳ ଜାରି ରଖନ୍ତୁ। ବହୁ କାର୍ଯ୍ୟ ଆପଣ ସିଦ୍ଧି ନିଶ୍ଚିତ ଭାବରେ ରହୁଛି ଆଜ୍ଞା। ଚାକିରିରେ ଉନ୍ନତି ନହେଲେ ବି କିଛି ମାତ୍ରାରେ ଆପଣଙ୍କର ସ୍ଥିରତା ଆପଣ ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ସ୍ଥିରତା ରହିଛି। ସ୍ୱାସ୍ଥ୍ୟଗତ ସ୍ତରରେ କିଛିଟା ପରିବର୍ତ୍ତନ ଅଛି, କିନ୍ତୁ ହଠାତ୍ କୌଣସି ପ୍ରକାର ଦୁର୍ଘଟଣା ବା କୌଣସି ଅପ୍ରୀତିକର ପରିସ୍ଥିତି ନେଇ ଟିକେ ବିଚଳିତ ହୋଇଯାଇପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଟିକେ ଜଗି ରହିବା ପାଇଁ ଚେଷ୍ଟା କରିବେ। ଏ ସପ୍ତାହ ସ୍ଥିତି ମଧ୍ୟମରୁ କିଛି ଅଶୁଭ ଫଳ ଯେହେତୁ ରହିଛି, ତଥାପି କିଛିଟା ମାତ୍ରାରେ ଶୁଭ ଫଳ ରହୁଛି ଆଜ୍ଞା। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ କିଛି ମାତ୍ରାରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଆପଣଙ୍କର କୃତିକା ନକ୍ଷତ୍ର, ମେଷ ରାଶି, ଆପଣ 3/1। ଗୁରୁବାର ଏବଂ ଶନିବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଶନିବାର ଦିନଟିକୁ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରୁହନ୍ତୁ। ଆପଣ ବିଶେଷ ଭାବରେ ଭାତୃବିବାଦ, ସ୍ୱଜନ ବିରୋଧ, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ସ୍ୱାସ୍ଥ୍ୟଜନିତ କଷ୍ଟ, ମନସ୍ତାପ, କୌଣସି ପ୍ରକାର ଅଶାନ୍ତିକର ଅପ୍ରୀତିକର ପରିସ୍ଥିତିରେ ଟିକେ ଆପଣ ବିଚଳିତ ହେଇଯାଇପାରନ୍ତି, ଯାହାକି ଗ୍ୟାସ୍ ବା ବିପିର ପ୍ରଭାବ ଟିକେ ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ତେଣୁ ସେଥିପ୍ରତି ସଜାଗ ରହିବେ। ଅନ୍ୟାନ୍ୟ କ୍ଷେତ୍ରରେ କିଛି ମାତ୍ରାରେ ଆପଣ ସଫଳତା ପାଇବେ। ବେପାର ବାଣିଜ୍ୟରେ ମଧ୍ୟ କିଛିଟା ସ୍ଥିରତା ଯଦି ଅଛି, ଆର୍ଥିକ ସ୍ଥିତି ନେଇ ଟିକେ ବିଚଳିତ ହେଇଯାଇପାରନ୍ତି, ମନସ୍ତାପ ଟିକେ ବଢ଼ିଯାଇପାରେ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ କିମ୍ବା ହନୁମାନ ଚାଳିଶା ଟିକେ ପାଠ କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ ଆଜ୍ଞା। ନିଶ୍ଚିତ ଭାବରେ କିଛି ମାତ୍ରାରେ ଶୁଭ ଫଳ ନିଶ୍ଚିତ ଭାବରେ ପାଇବେ ଆଜ୍ଞା। ଯାହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ବୃଷ ରାଶି। ବୃଷ ରାଶି ଆପଣଙ୍କର 3/2, 4/2, 5/2। ଆରମ୍ଭ କରିବା କୃତିକା ନକ୍ଷତ୍ର, ବୃଷ ରାଶି 3/2। ଗୁରୁବାର କିମ୍ବା ଶନିବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ବିଶେଷ ଭାବରେ ଶନିବାର ଦିନଟିକୁ ଜଗି ରହି ଚଳନ୍ତୁ। ଆପଣଙ୍କର ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ପ୍ରତିବନ୍ଧକ ଦେଖାଦେଇପାରେ। କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା ଲାଗି ରହିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ତଥାପି ବିଳମ୍ବ କାର୍ଯ୍ୟସିଦ୍ଧି, ଚେଷ୍ଟା ବଳ ଜାରି ରଖନ୍ତୁ। ଧୈର୍ଯ୍ୟ ସହିତ ମୁକାବିଲା କରନ୍ତୁ। ତରବରିଆ କୌଣସି ପ୍ରକାର ଚିନ୍ତାଧାରା ନିଅନ୍ତୁ ନାହିଁ। ଯଦି ବି ନିଅନ୍ତି, ତାହେଲେ ନିଶ୍ଚିତ ଭାବରେ ପ୍ରତିଘାତର ମଧ୍ୟ ଶିକାର ହେଇଯାଇପାରନ୍ତି। ଆପଣଙ୍କ ପାଇଁ ବନ୍ଧୁ ବିରୋଧ, ସ୍ୱଜନ ବିରୋଧ, ନିଜର ଆତ୍ମୀୟତା କ୍ଷେତ୍ରରୁ ଟିକେ ସଜାଗ ରହିବା ପାଇଁ ଚେଷ୍ଟା କରନ୍ତୁ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା ବା ବେପାର ବାଣିଜ୍ୟରେ ମଧ୍ୟ କିଛି ତ୍ରୁଟି ଦେଖାଦେବାର ମଧ୍ୟ କିଛି ସମ୍ଭାବନା ରହିଛି। ତଥାପି ଚେଷ୍ଟା ବଳ ଜାରି ରଖିଲେ କିଛି ମାତ୍ରାରେ ସଫଳତା ନିଶ୍ଚିତ ଭାବରେ ପାଇବେ। ପ୍ରତ୍ୟେକ ଦିନ ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ ଆଜ୍ଞା।
ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ରୋହିଣୀ ନକ୍ଷତ୍ର, ବୃଷରାଶି, 4/2, ରବିବାର ଏବଂ ଶୁକ୍ରବାର। ବିଶେଷ ଭାବରେ ଶୁକ୍ରବାର ଦିନଟିକୁ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। କେବଳ ଆପଣଙ୍କର ଇଚ୍ଛାତନ୍ତ୍ରରେ ପ୍ରତିବନ୍ଧକ, ଆଧ୍ୟାତ୍ମିକ ଚେତନାର ପ୍ରତିବନ୍ଧକ, ଗୁପ୍ତ ଶତ୍ରୁତା, ନିଚ ଲୋକଙ୍କ ଦ୍ୱାରା ପ୍ରତିଘାତକୁ ଛାଡ଼ିଦେଲେ ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ପାଇବେ ଆଜ୍ଞା। ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ପାଇବେ। ଯଦି ପୁଅ ଝିଅ ବିବାହ ଯୋଗ୍ୟ ହୋଇଥାନ୍ତି, ତାହେଲେ ନିଶ୍ଚିତ ଭାବରେ ତାର ଶୁଭ ସୂଚନା, ଶୁଭ ସଂକେତ ଆପଣ ମିଳିବ ଆଜ୍ଞା। ଭୂ ସମ୍ପତ୍ତି, କର୍ମକ୍ଷେତ୍ରରେ ମଧ୍ୟ ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଭଳି ଯୋଗ ରହୁଛି। ବେପାର ବାଣିଜ୍ୟରେ ମଧ୍ୟ ଶୁଭ ଲାଭ ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ ଯଦି କରିବାକୁ ଚାହୁଁଥାନ୍ତି, ଯଦି ନୂଆ ବେପାର କରିବାକୁ ଚାହୁଁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ। ଅନୁକୂଳ ସମୟ ରହିଛି ଆଜ୍ଞା ଆପଣଙ୍କ ପାଇଁ। ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ ସ୍ତରରେ କିଛି ସହଯୋଗ ମିଳିବ। କେବଳ ନିଚ ଲୋକଙ୍କ ଦ୍ୱାରା ପ୍ରତିଘାତ ସହିତ ମନସ୍ତାପ ଟିକେ ବଢ଼ିଯାଇପାରେ, କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହୁଛି। ଏ ସପ୍ତାହର ସ୍ଥିତି ଅନୁସାରେ ଗଣେଶଙ୍କର ସ୍ତୁତି, ପ୍ରାର୍ଥନା, ଉପାସନା ଟିକେ କରନ୍ତୁ। ଗଣେଶ ମନ୍ଦିରରେ ଲଡ଼ୁ ଭୋଗ କରି ଛୋଟ ପିଲାମାନଙ୍କୁ କିଛି ବାଣ୍ଟିବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଆପଣଙ୍କର ମୃଗଶିରା ନକ୍ଷତ୍ର, ବୃଷରାଶି, 5/2, ସୋମବାର ଏବଂ ଶନିବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଶନିବାର ଦିନଟିକୁ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। କୌଣସି ଶୁଭ ମାଙ୍ଗଳ କ୍ଷେତ୍ରରେ ଟିକେ ପ୍ରତିବନ୍ଧକ ସହିତ ଏବଂ ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ ଟିକେ ଅସ୍ଥିରତା ଲାଗି ରହିବ ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ ମଧ୍ୟ ବଢ଼ିଯାଇପାରେ ଏବଂ ବିଶେଷ ଭାବରେ ବିଳମ୍ବେ କାର୍ଯ୍ୟସିଦ୍ଧି, ବହୁ କାର୍ଯ୍ୟ ହାତ ପାହାନ୍ତରେ ଅଛି, ଖସିଯାଇପାରେ। ତେଣୁ ଧୈର୍ଯ୍ୟର ସହିତ ମୁକାବିଲା କରିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ବିଶେଷ ଭାବରେ ଆପଣଙ୍କର ବେପାର ବାଣିଜ୍ୟକୁ ଟିକେ ଜଗି ରହି ଚଳିବେ। ଅତି ଭାବେ ଗୌରନଷ୍ଟା, ତେଣୁ ଅତି ଭାବପ୍ରୀତି ଠାରୁ ଟିକେ ଦୂରରେ ରହିବା ପାଇଁ ଟିକେ ଚେଷ୍ଟା କରିବେ, କାରଣ ନିଜର ଆପଣାର ଲୋକ ଗୁଡ଼ାକ ଆଜ୍ଞା ପ୍ରତିଦ୍ୱନ୍ଦ୍ୱୀ ହେଇଯାଇପାରନ୍ତି। ତେଣୁ ସେଥିପ୍ରତି ଟିକେ ଜଗି ରହି ଚଳନ୍ତୁ। ନିଶ୍ଚିତ ଭାବରେ କର୍ମ, ସ୍ୱାସ୍ଥ୍ୟ, ମାନସିକ ସବୁ କ୍ଷେତ୍ରରେ ବିଜୟ ଲାଭ ନିଶ୍ଚିତ ଭାବରେ ଆପଣ କରିପାରିବେ। ଏ ସପ୍ତାହର ସ୍ଥିତି ଅନୁସାରେ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ। ଯଦି ପାରୁଛନ୍ତି ଗାଈ, ଗୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମିଥୁନ ରାଶି। ମିଥୁନ ରାଶି ଆପଣଙ୍କର 5/3, 6/3, 7/3। ଆରମ୍ଭ କରିବା ମୃଗଶିରା ନକ୍ଷତ୍ର, ମିଥୁନ ରାଶି, 5/3। ଆପଣଙ୍କ ପାଇଁ ବିଦେଶ ଯାତ୍ରା, ବିଦେଶୀ ଭ୍ରମଣ, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, କର୍ମକ୍ଷେତ୍ରରେ ଅସ୍ଥିରତା, ମାନସିକ ଅସ୍ଥିରତା ଟିକେ ଆଜ୍ଞା ବଢ଼ିଯିବ ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ମଧ୍ୟ ପାଇପାରନ୍ତି। ଆଶା ଅତୀତ ଫଳରୁ ଟିକେ ଊଣା ହେଇଯାଇପାରେ। ତଥାପି ଚେଷ୍ଟା ବଳ ଜାରି ରଖନ୍ତୁ ଆଜ୍ଞା। ଚେଷ୍ଟା ବଳ ଯଦି ଜାରି ରଖିବେ, ବହୁ କାର୍ଯ୍ୟ ଆପଣ ସିଦ୍ଧି ଲାଭ ନିଶ୍ଚିତ ଭାବରେ କରିବେ। ସ୍ୱାସ୍ଥ୍ୟ, ମାନସିକ ଏବଂ ଆର୍ଥିକ ସ୍ତରରେ କିଛିଟା ଯଦିଓ ପରିବର୍ତ୍ତନ ଅଛି, ତେଣୁ ଯୋଗ ମଧ୍ୟମରୁ କିଛି ଶୁଭ ଯୋଗ ଯେହେତୁ ଅଛି, ତେଣୁ ଚେଷ୍ଟା ବଳ ଜାରି ରଖନ୍ତୁ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହୁଛି। କିନ୍ତୁ ବିଦେଶ ଯାତ୍ରା, ବିଦେଶ ଭ୍ରମଣ, ସ୍ୱାସ୍ଥ୍ୟ ଏବଂ ଦ୍ୱିତୀୟରେ କର୍ମକ୍ଷେତ୍ରକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ, କାରଣ ଇଚ୍ଛାତନ୍ତ୍ରର ପ୍ରତିବନ୍ଧକ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ କିଛି ମାତ୍ରାରେ ଶୁଭ ଫଳ ନିଶ୍ଚିତ ଭାବରେ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଆରଦ୍ରା ନକ୍ଷତ୍ର, ମିଥୁନ ରାଶି, 6/3, ରବି ଏବଂ ମଙ୍ଗଳ। ବିଶେଷ ଭାବରେ ମଙ୍ଗଳବାର ଦିନଟିକୁ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। କେବଳ କାଁ ଭାଁ ଭୂ ସମ୍ପତ୍ତି ସ୍ଥିତିକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଯୋଗ ରହିଛି ଆଜ୍ଞା। ଧନବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ରହୁଛି ଆଜ୍ଞା। ଆପଣ ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ଆଶ୍ୱାସନା, ସହଯୋଗ ଆପଣ ପାଇବେ, ବନ୍ଧୁ ସହଯୋଗ ପାଇବେ। କର୍ମକ୍ଷେତ୍ରରେ ମଧ୍ୟ ସ୍ଥିରତାର ବଜାୟ ରଖିବେ। ପାରିବାରିକ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ସ୍ଥିତି ପାଉଛନ୍ତି ଆଜ୍ଞା। ଆପଣଙ୍କର କୌଣସି ଋଣମୁକ୍ତ ହେଲା ଭଳି ଯୋଗ, ବକିଆ ଅର୍ଥ, ବାକି ଅଟକି ଯାଇଥିବା ଅର୍ଥ ମଧ୍ୟ କିଛି ମିଳିବାର ଯୋଗ ରହିଛି ଆଜ୍ଞା। ବହୁତ ଶୁଭ ଯୋଗ ରହିଛି ଆଜ୍ଞା। ଆପଣ ପାଇଁ ଏ ସପ୍ତାହର ସ୍ଥିତି ବହୁତ ଶୁଭ ଅନୁକୂଳ ସମୟ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କୁହନ୍ତୁ ବା ଚାକିରି କର୍ମ ନିଯୁକ୍ତି କଥା କୁହନ୍ତୁ ବା ଆପଣଙ୍କର ବୈବାହିକ ଜୀବନର ସ୍ଥିତି ଉପରେ ରହୁ, ବହୁ ପ୍ରକାର ସ୍ଥିତି ଉପରେ ଆପଣଙ୍କୁ ପରିବର୍ତ୍ତନ ଯୋଗ ନିଶ୍ଚିତ ଭାବରେ ଆସିବ। ପ୍ରତ୍ୟେକ ଦିନ ଟିକେ ଶିବଙ୍କର ଆରାଧନା ଟିକେ ରଖନ୍ତୁ କିମ୍ବା ବିଷ୍ଣୁଙ୍କର ସହସ୍ର ନାମ ଟିକେ ପାଠ କରନ୍ତୁ, ଆହୁରି ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, 7/3। ଆପଣଙ୍କ ସୋମବାର ଏବଂ ବୁଧବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଏ ସପ୍ତାହର ସ୍ଥିତି ଅନୁସାରେ ଆପଣଙ୍କର ମାନସିକ ଦ୍ୱନ୍ଦ୍ୱ, ଛୋଟ ଛୋଟ କଥା ନେଇ ଟିକେ ମାନସିକ ଦ୍ୱନ୍ଦ୍ୱ ବଢ଼ିଯାଇପାରେ, ମୁଣ୍ଡ ବିନ୍ଧାର ଟିକେ କାରଣ ହୋଇଯାଇପାରେ। କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ଆପଣ ପାଇଁ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ଆପଣଙ୍କର ଶୁଭ କାର୍ଯ୍ୟରେ କିଛି ସହଯୋଗ ପାଇବେ, ଚାକିରିରେ ଉନ୍ନତି, ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ଆପଣ ପାଇବେ। ତଥାପି ଆଶାତୀତ ଫଳରୁ ଟିକେ ଊଣା ହେଇଯାଇପାରେ। ବିଳମ୍ବେ କାର୍ଯ୍ୟସିଦ୍ଧି, ବହୁ କାର୍ଯ୍ୟ ଆପଣ ଟିକେ ବିଳମ୍ବ ହେଲେ ମଧ୍ୟ ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହୁଛି ଆଜ୍ଞା। ସ୍ଥିତି ଓ ଫଳ ଅନୁସାରେ ବହୁତ ଶୁଭ ଫଳଦାୟକ ରହୁଛି। ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ ସ୍ତରରେ କିଛି ସୁଧାର ଆସିବ, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଟିକେ ଜଗି ରହିବା ପାଇଁ ଚେଷ୍ଟା କରିବେ। ଆପଣଙ୍କ ପାଇଁ ଏ ସପ୍ତାହର ସ୍ଥିତି ଅନୁସାରେ ପ୍ରତ୍ୟେକ ଦିନ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା କରନ୍ତୁ। ବିଶେଷ ଭାବରେ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କର୍କଟ ରାଶି। କର୍କଟ ରାଶି ଆପଣଙ୍କର 7/4, 8/4, 9/4। ଆରମ୍ଭ କରିବା ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି। ସୋମବାର ଏବଂ ବୁଧବାର, ବିଶେଷ ଭାବରେ ବୁଧବାର ଦିନଟିକୁ ଛାଡ଼ିଦେଲେ ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ କିଛି ଆଶ୍ୱାସନା ସହଯୋଗ ପାଇବେ। ବିଦେଶ ଯାତ୍ରା, ବିଦେଶ ସ୍ଥିତି କ୍ଷେତ୍ରରେ ଯଦି ଆପଣଙ୍କର ତୀର୍ଥାଟନ କରିବାକୁ ଚାହୁଁଥାନ୍ତି, ଅନୁକୂଳ ସମୟ ରହିଛି ଆଜ୍ଞା। ଆପଣଙ୍କ ପାଇଁ ତୀର୍ଥଯୋଗ ମଧ୍ୟ ରହିଛି, ବହୁତ ଶୁଭ ଫଳଦାୟକ ରହୁଛି। ଆପଣଙ୍କର କର୍ମକ୍ଷେତ୍ରରେ କିଛି ସହଯୋଗ ପାଇବେ। ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ କିଛି ଆଶ୍ୱାସନା ସହଯୋଗ ମଧ୍ୟ ଆପଣ ପାଉଛନ୍ତି। ଚାକିରିରେ ଉନ୍ନତି, ପଦୋନ୍ନତି ଭଳି ଯୋଗ କିଛି ମିଳିବ, କିନ୍ତୁ ମାନସିକ ବିତୃଷ୍ଣା ଟିକେ ଚିଡ଼ଚିଡ଼ା ସ୍ୱଭାବ ବଢ଼ିଯାଇପାରେ। ଆଶାତୀତ ଫଳ ଅନୁସାରେ ଯଦିଓ ପାଉଛନ୍ତି, ତଥାପି ଟିକେ ମନ ଊଣା ଟିକେ ରହିବ ଆଜ୍ଞା। ପାରିବାରିକ ସ୍ଥିତି ନେଇକି ଟିକେ ବିଚଳିତ ରହିବେ, ପର କାନକୁହା କଥା ନେଇ ଟିକେ ବିଚଳିତ ହେଇଯାଇପାରନ୍ତି, କିନ୍ତୁ ସେଥିପ୍ରତି ଟିକେ ଜଗି ରହି ଚଳନ୍ତୁ। ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣଙ୍କର ଧନବର୍ଷା ଭଳି ଯୋଗର ମଧ୍ୟ କିଛି ଆଭାସ ରହୁଛି ଆଜ୍ଞା। ବହୁତ ବକେୟା ଅର୍ଥ ମଧ୍ୟ ଆପଣଙ୍କର ମିଳିଯିବ, କିଛି ଋଣମୁକ୍ତ ହେଲା ଭଳି ଯୋଗ ମଧ୍ୟ ରହୁଛି ଆଜ୍ଞା। ତେଣୁ ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ମଧ୍ୟମରୁ ବହୁତ ଶୁଭ ଫଳ ଯୋଗ ରହିଛି। ଚେଷ୍ଟା ବଳ ଜାରି ରଖନ୍ତୁ। ପ୍ରତ୍ୟେକ ଦିନ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ। ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଆପଣଙ୍କ ପାଇଁ ମଙ୍ଗଳବାର ଏବଂ ଗୁରୁବାରକୁ ଛାଡ଼ିଦେଲେ ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ଭଲ ରହିବ। ବିଶେଷ ଭାବରେ ଗୁରୁବାର ଦିନଟିକୁ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। ଏ ସପ୍ତାହର ସ୍ଥିତି ଅନୁସାରେ ଧନବର୍ଷା ଭଳି ଯୋଗ ରହୁଛି। କେବଳ ଭୂ ସମ୍ପତ୍ତି ଏବଂ ବିଶେଷ ଭାବରେ ମାଆଙ୍କ ପକ୍ଷରେ ପୀଡ଼ା, ବନ୍ଧୁ ବିରୋଧକୁ ଛାଡ଼ିଦେଲେ କିଛି ଗୁପ୍ତ ଶତ୍ରୁତା, ନିଜର ଆପଣାର ବନ୍ଧୁ ଗୁଡ଼ାକ ଟିକେ ବିରୋଧାଚରଣ କରିପାରନ୍ତି। ତେଣୁ ସେଇ କ୍ଷେତ୍ରକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଯୋଗ ରହିଛି। ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ କିଛି ସାହାଯ୍ୟ ପାଇବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ସାହାଯ୍ୟ ସହଯୋଗ ପାଇବେ। ଦେବଦର୍ଶନ, ଦେହ ଦର୍ଶନ କୃପା ଲାଭ ଯୋଗ ରହିଛି। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ଆପଣଙ୍କ ପାଇଁ ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ମଧ୍ୟ ମିଳିଯାଉଛି ଆଜ୍ଞା। ସ୍ୱାସ୍ଥ୍ୟର କିଛିଟା ପରିବର୍ତ୍ତନ ଯୋଗ ରହିବ। ଆର୍ଥିକ ସ୍ତରରେ କିଛି ସହଯୋଗ ମିଳିବ। କେବଳ ଭୂ ସମ୍ପତ୍ତି କ୍ଷେତ୍ରରେ ଟିକେ ତ୍ରୁଟି ଦେଖାଦେଇପାରେ ଏବଂ ପାରିବାରିକ ସମସ୍ୟା ଟିକେ ଟିକେ ଜଷ୍ଟ କିଛି ନା କିଛି ଗୋଟେ ପରର କାନକୁହା କଥା ନେଇ ଝଗଡ଼ା ଏଗୁଡ଼ା ଟିକେ ଦେଖାଦେଇପାରେ, କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଶୁଭ ଯୋଗ ରହିଛି ଆଜ୍ଞା। ତେଣୁ ପ୍ରତ୍ୟେକ ଦିନ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9/4। ବୁଧବାର ଏବଂ ଶୁକ୍ରବାର, ବିଶେଷ ଭାବରେ ଶୁକ୍ରବାର ଦିନ ଟିକେ ସତର୍କ ରହିବେ। ଏ ସପ୍ତାହର ସ୍ଥିତି ଟିକେ ଖଟା ମିଠା ଭଳିଆ ରହିବ ଆଜ୍ଞା। ଟିକେ ଯଦି ଭଲ ରହିବ, ଟିକେ ଖରାପ ବି ମଧ୍ୟ ରହୁଛି ଆଜ୍ଞା। ମନସ୍ତାପ, ଅଶାନ୍ତି, ବେପାର ବାଣିଜ୍ୟରେ ଟିକେ ତ୍ରୁଟି ଦେଖାଦେଇପାରେ। ତଥାପି ଯଦି ଚେଷ୍ଟା ବଳ ଜାରି ରଖନ୍ତି, ଯଦି ତରବରିଆ ଜାଗାରେ, ତରବରିଆ ଚିନ୍ତାଧାରା ଜାଗାରେ ଯଦି ସ୍ଥିରତା ନେଇକି ଚାଲନ୍ତି, ନିଶ୍ଚିତ ଭାବରେ କିଛି ପରିବର୍ତ୍ତନ ଅଛି। ଆର୍ଥିକ ସ୍ତରରେ କିଛିଟା ପରିବର୍ତ୍ତନ ଯୋଗ ମିଳିବ, କିନ୍ତୁ ବନ୍ଧୁ ବିରୋଧ, ସୁଜନ ବିରୋଧ, ଗୁପ୍ତ ଶତ୍ରୁ ଠାରୁ ଟିକେ ଜଗି ରହିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ପାରିବାରିକ ସମସ୍ୟା ଟିକେ ଦେଖା ଦେଇପାରେ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ମଧ୍ୟ ମିଳିଯାଇପାରେ। ସେଥିପ୍ରତି ଜଗି ରହି ଚଳନ୍ତୁ। ଧୈର୍ଯ୍ୟର ସହିତ ମୁକାବିଲା କଲେ ଏ ସପ୍ତାହର ସ୍ଥିତି ଆପଣଙ୍କୁ ବହୁତ ସୁନ୍ଦର ମାର୍ଗକୁ ନେଇଯିବ ଆଜ୍ଞା। ପ୍ରତ୍ୟେକ ଦିନ ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଛୋଟ ପିଲାମାନଙ୍କୁ ଯଦି ପାରୁଛନ୍ତି କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ କିଛି ଶୁଭ ଫଳ ପାଇଯିବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ସିଂହ ରାଶି। ସିଂହ ରାଶି ଆପଣଙ୍କର 10/5, 11/5, 12/5। ଆରମ୍ଭ କରିବା ମଘା ନକ୍ଷତ୍ର, ସିଂହ ରାଶି, 10/5। ଗୁରୁବାର ଏବଂ ଶନିବାର, ଆପଣ ବିଶେଷ ଭାବରେ ଶନିବାର ଦିନଟିକୁ ଟିକେ ପୁନଃ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ମଧ୍ୟମର ବହୁତ ଅଶୁଭ ଫଳ ରହୁଛି ଆଜ୍ଞା। ଆଶା ଅତୀତ ଫଳର ବହୁତ ଊଣା ହେଇଯିବ ଆଜ୍ଞା। ଚେଷ୍ଟା ବଳ ଆପଣଙ୍କର ପ୍ରତିଘାତ ରହିବ। ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ ଟିକେ ପ୍ରତିଦ୍ୱନ୍ଦ୍ୱୀ ଦେଖାଦେବ। ନିଜର ଭାଇ ବନ୍ଧୁ କୁଟୁମ୍ବ କ୍ଷେତ୍ରରୁ ଶତ୍ରୁତା ସୃଷ୍ଟି ହେଇଯିବ ଆଜ୍ଞା। ପାରିବାରିକ ସମସ୍ୟା ଟିକେ ବଢ଼ିଯିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ବେପାର ବାଣିଜ୍ୟରେ ମଧ୍ୟ କିଛି ତ୍ରୁଟି ଦେଖାଦେବ। ଚାକିରିରେ ଉନ୍ନତି ପଦୋନ୍ନତି ଯାଇ ଅସ୍ଥିରତା ଲାଗି ରହିବ। ମନସ୍ତାପ ଟିକେ ବଢ଼ିବ। ତଥାପି ଚେଷ୍ଟା ବଳ ଜାରି ରଖନ୍ତୁ, ଧୈର୍ଯ୍ୟ ସହିତ ମୁକାବିଲା କରନ୍ତୁ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ବିଷ୍ଣୁଙ୍କର ସହସ୍ର ନାମ ଟିକେ ପାଠ କରନ୍ତୁ। ଛୋଟ ପିଲାମାନଙ୍କୁ ଟିକେ ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ କିଛି ମାତ୍ରାରେ ଶୁଭ ଫଳ ମିଳିଯିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 11/5। ବୁଧବାର ଏବଂ ଶୁକ୍ରବାର ଟିକେ ଅଶୁଭ ସଂକେତ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ମଧ୍ୟମରୁ କିଛି ଶୁଭ ଫଳ ମିଳିବ ଆଜ୍ଞା। ତଥାପି ମନସ୍ତାପ, ଅଶାନ୍ତି, ପାରିବାରିକ ସମସ୍ୟା, ଗୁପ୍ତ ଶତ୍ରୁତା, ଅନ୍ୟକୁ ବିଶ୍ୱାସ ପ୍ରତିଘାତ ଏଗୁଡ଼ିକ ଆଜ୍ଞା ଲାଗି ରହିବ ଆଜ୍ଞା। ତଥାପି ଧୈର୍ଯ୍ୟ ସହିତ ମୁକାବିଲା ଯଦି ଚାଲି ରଖନ୍ତି, ଆପଣଙ୍କର ଚାକିରି କର୍ମକ୍ଷେତ୍ରରେ କିଛି ସହଯୋଗ ପାଇବେ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ ଏବଂ କୌଣସି ଭୂ ସମ୍ପତ୍ତି ଯାନବାହନ ଯଦି କିଣିବାକୁ ଚାହୁଁଛନ୍ତି, ସେଥିରେ କିଛିଟା ସହଯୋଗ ନିଶ୍ଚିତ ପାଇବେ। କିନ୍ତୁ ତଥାପି ବିଶ୍ୱାସଘାତକତାର ଶିକାର ହେବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ତେଣୁ ତରବରିଆ କୌଣସି ଚିନ୍ତାରେ ନ ନେଇ ସ୍ଥିର ଚିତ୍ତରେ ଆଗାନ୍ତୁ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ସ୍ଥିରତା ହିଁ ମୁଖ୍ୟ କାରଣ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ଗାୟତ୍ରୀ ମନ୍ତ୍ର ଟିକେ ପାଠ କରନ୍ତୁ। ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 12/5। ଗୁରୁବାର ଏବଂ ଶନିବାର ଟିକେ ଆପଣଙ୍କ ପାଇଁ ଅଶୁଭ ଫଳ ରହୁଛି ଆଜ୍ଞା। ଶନିବାର ଦିନଟିକୁ ପୂର୍ଣ୍ଣମାତ୍ରା ଟିକେ ସତର୍କ ରୁହନ୍ତୁ। ପାରିବାରିକ ସମସ୍ୟା ଟିକେ ବଢ଼ିଯିବ। ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ପ୍ରତିଦ୍ୱନ୍ଦ୍ୱୀ ଦେଖାଦେଇପାରେ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ଇଚ୍ଛାତନ୍ତ୍ର କିଛି ତ୍ରୁଟି ଦେଖାଦେଇପାରେ। କିନ୍ତୁ ବିଳମ୍ବେ କାର୍ଯ୍ୟସିଦ୍ଧି। ବହୁ କାର୍ଯ୍ୟ ବିଳମ୍ବ ହେଲେ ମଧ୍ୟ, ହାତ ମୁଠାକୁ ଆସିଲେ ମଧ୍ୟ, ଯଦି ଚେଷ୍ଟା ବଳ ଆପଣ ଜାରି ରଖିଛନ୍ତି, ଧୈର୍ଯ୍ୟର ସହିତ ଯଦି ମୁକାବିଲା କରୁଛନ୍ତି, କିଛି ମାତ୍ରାରେ ଲାଘବ ହେବାର ଯୋଗ ମଧ୍ୟ ରହିଛି ଆଜ୍ଞା। କର୍ମକ୍ଷେତ୍ରରେ ହେଉ ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ ବା ମାନସିକ କ୍ଷେତ୍ରରେ ହେଉ ବା ପାରିବାରିକ କ୍ଷେତ୍ରରେ ହେଉ, ପ୍ରତ୍ୟେକ ଦିନ ଆପଣଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ଶୁଭ ଅନୁକୂଳମୟ ହେବ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କନ୍ୟା ରାଶି। କନ୍ୟା ରାଶି ଆପଣଙ୍କର 12/6, 13/6, 14/6। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି, 12/6। ଆପଣଙ୍କ ପାଇଁ କର୍ମକ୍ଷେତ୍ର ଟିକେ ଅସ୍ଥିରତା, ପାରିବାରିକ ସମସ୍ୟା ଟିକେ ବଢ଼ିଯିବ ଆଜ୍ଞା। କିନ୍ତୁ କୋର୍ଟ କଚେରୀ ମାଲି ମକଦ୍ଦମା କ୍ଷେତ୍ରରେ କିଛି ବିଜୟ ଲାଭ ଯୋଗ ରହିଛି। ବନ୍ଧୁ ସହଯୋଗ ପାଇବେ ଏବଂ ଶତ୍ରୁଠାରୁ କିଛି ମାତ୍ରାରେ ଲାଘବ ହେବାର ମଧ୍ୟ ଯୋଗ ରହିଛି ଆଜ୍ଞା। କିନ୍ତୁ ଆପଣଙ୍କର କର୍ମ ଏବଂ ପାରିବାରିକ ଏ ଦୁଇଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଅତି ଆପଣ ଭାବେ ଗୌର ନଷ୍ଟା। ତେଣୁ ଅତି ଭାବ ପ୍ରୀତିଠାରୁ ଟିକେ ଦୂରରେ ରହିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ସଫଳ ପାଇବେ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ସପ୍ତାହର ଫଳ ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ହସ୍ତା ନକ୍ଷତ୍ର, କନ୍ୟା ରାଶି। ଆପଣଙ୍କ ପାଇଁ ରବିବାର ଏବଂ ଶୁକ୍ରବାର, ବିଶେଷ ଭାବରେ ଶୁକ୍ରବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। କେବଳ ଆପଣଙ୍କ ପାଇଁ ଏ ସପ୍ତାହର ଫଳ ଅନୁସାରେ ଗୁପ୍ତ ଶତ୍ରୁତା, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ଅପଦସ୍ଥ, କୌଣସି ପ୍ରକାର ଛୋଟ ଛୋଟ କଥା ନେଇ କୋର୍ଟ କଚେରୀ ମାଲି ମକଦ୍ଦମା ଭଳି ସମସ୍ୟାକୁ ଯିବ, କିନ୍ତୁ ଅକ୍ଲେଶରେ ବିଜୟ ଲାଭ କରିବେ ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ ଆପଣଙ୍କ ପାଇଁ ଉନ୍ନତି ଲାଭ ଯୋଗ ରହିଛି। ବେପାର ବାଣିଜ୍ୟରେ ସହଯୋଗ ପାଇବେ। ଚାକିରିରେ ଉନ୍ନତି ପଦୋନ୍ନତି ନିଶ୍ଚିତ ଭାବରେ ବଜାୟ ରଖିବା ଭଳିଆ ଯୋଗ ରହିଛି। ନୂତନ କର୍ମ ନିଯୁକ୍ତି ଭଳି ଯୋଗ ରହିଛି। କିନ୍ତୁ ସ୍ୱାସ୍ଥ୍ୟ, ମାନସିକ, ଋଣ ଉପରେ ଟିକେ ତ୍ରୁଟି ଦେଖାଦେବ। ନୀଚ ଲୋକଙ୍କ ଦ୍ୱାରା ଟିକେ ପ୍ରତିଘାତ ନେଇ ଆପଣ ଟିକେ ବିଚଳିତ ହେଇଯାଇପାରନ୍ତି। କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ଆପଣ ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ପ୍ରତ୍ୟେକ ଦିନ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ସହିତ ଛୋଟ ପିଲାମାନଙ୍କୁ କିଛି ମିଷ୍ଟାନ୍ନ ବା ଲଡ଼ୁ ଭୋଗ କରି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଚିତ୍ରା ନକ୍ଷତ୍ର, କନ୍ୟା ରାଶି, 14/6।
ସୋମବାର ଏବଂ ଶନିବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ବିଶେଷ ଭାବରେ ଆପଣ ଶନିବାର ଦିନଟିକୁ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ବିଶେଷ ଭାବରେ କର୍ମକ୍ଷେତ୍ର ଏବଂ ପାରିବାରିକ କ୍ଷେତ୍ରକୁ ଟିକେ ଜଗି ଯାଆନ୍ତୁ। କର୍ମକ୍ଷେତ୍ର ଟିକେ ପ୍ରତିବନ୍ଧକ ଦେଖାଦେଇପାରେ, ପାରିବାରିକ ସମସ୍ୟା ନେଇ ଟିକେ କଷ୍ଟ ଅନୁଭବ କରିପାରନ୍ତି। ଏପରିକି ଯେଉଁ ଜିନିଷ ହାତରୁ ଯିବ, ସେ ଫେରିବା ପାଇଁ ଟିକେ କଷ୍ଟଦାୟକ ହେବ। ତେଣୁ ଗୋଟିଏ ଜିନିଷ ଆପଣ ଏତିକି ମନେ ରଖିଥାନ୍ତୁ ଆଜ୍ଞା, ସାହାଯ୍ୟ କରନ୍ତୁ, କାହାକୁ ଉଧାରି ଦିଅନ୍ତୁ ନାହିଁ, ଋଣ ଦିଅନ୍ତୁ ନାହିଁ। ଯଦି ଦେଲେ ନିଶ୍ଚିତ ଭାବରେ ଫସିଯିବେ ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଅନୁକୂଳଦାୟକ ନୁହଁ। କର୍ମକ୍ଷେତ୍ରରେ କିଛିଟା ଅସ୍ଥିରତା ଏବଂ ମାନସିକ, କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ଶୁଭ, ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ, ଅନ୍ୟାନ୍ୟ କ୍ଷେତ୍ରରେ କିଛିଟା ଆଶ୍ୱାସନାମୂଳକ ରହିଛି। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ମଧ୍ୟମରୁ କିଛି ଶୁଭ ଫଳ ରହିବ, ଯେଉଁଟାକି ଦିଗ୍ବିଜୟୀ ଯୋଗ ଭଳି ଯୋଗ, ବିପରୀତ ରାଜଯୋଗ ଭଳି ଯୋଗ, ଯେଉଁଟାକି ନ ହେଉଥିବା କାମ ନିଶ୍ଚିତ ଭାବରେ ଅକ୍ଲେଶରେ ସିଦ୍ଧି କଲା ଭଳି ଯୋଗ କିଛିଟା ଆପଣଙ୍କୁ ଆସିବ, ଯାହାକି ଚେଷ୍ଟା ବଳ ଜାରି ରଖନ୍ତୁ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ ଯଦି ପାରୁଛନ୍ତି। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ବହୁ ମାତ୍ରାରେ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ତୁଳା ରାଶି। ତୁଳା ରାଶି ଆପଣଙ୍କର 14/7, 15/7, 16/7। ଆରମ୍ଭ କରିବା ଚିତ୍ରା ନକ୍ଷତ୍ର ତୁଳା ରାଶି ଆପଣଙ୍କର 14/7, ସୋମବାର ଏବଂ ଶନିବାର। ବିଶେଷ ଶନିବାର ଦିନ ଟିକେ ସତର୍କ ରହିବେ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ପ୍ରତିବନ୍ଧକ ରହିବ। ଶତ୍ରୁ, ଋଣ ଏବଂ କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା ଲାଗି ରହିବ। ନିଚ ଲୋକଙ୍କ ଦ୍ୱାରା ଟିକେ ପ୍ରତିଘାତ ମଧ୍ୟ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଟିକେ ସଜାଗ ରହିବେ। ତଥାପି ଯେହେତୁ ଆପଣଙ୍କର ବିପରୀତ ଯୋଗ ଅଛି, ଆପଣଙ୍କ ପାଇଁ କିଛି ମାତ୍ରାରେ ବିଳମ୍ବ ହେଲେ ମଧ୍ୟ କାର୍ଯ୍ୟସିଦ୍ଧି ନିଶ୍ଚିତ ଭାବରେ ହେବ ଆଜ୍ଞା। ଚାକିରିରେ ଉନ୍ନତି ନହେଲେ ବି ଆପଣଙ୍କର ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟ ମଧ୍ୟ ସ୍ଥିରତା ରହୁଛି। ସ୍ୱାସ୍ଥ୍ୟ ପ୍ରତି ମଧ୍ୟ କିଛି ପରିବର୍ତ୍ତନ ଯୋଗ ରହିଛି। ଚେଷ୍ଟା ବଳ ଜାରି ରଖନ୍ତୁ। ଏ ସପ୍ତାହର ସ୍ଥିତି ମଧ୍ୟମରେ କିଛି ଶୁଭ ଫଳ ମିଳିବ। ଖଟା ମିଠା ଭଳିଆ ଯୋଗ ଟିକେ ରହୁଛି। ହେବ ନ ହେବ, ହେବ ନ ହେବ, ଚେଷ୍ଟା ବଳ ଜାରି ରଖିଲା ପରେ ତା ଭିତରେ କାର୍ଯ୍ୟସିଦ୍ଧି ନିଶ୍ଚିତ ଭାବରେ ରହିଯିବ ଆଜ୍ଞା। ତେଣୁ ତରବରିଆ ଭାବରେ କୌଣସି ଚିନ୍ତାଧାରା ନିଅନ୍ତୁ ନାହିଁ, ସ୍ଥିରଚିତ କାମ କରନ୍ତୁ, ନିଶ୍ଚିତ ଶୁଭ ଫଳ ପାଇବେ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ସ୍ୱାତି ନକ୍ଷତ୍ର ତୁଳା ରାଶି 15/7, ରବିବାର ଏବଂ ମଙ୍ଗଳବାର। ବିଶେଷ ଭାବରେ ମଙ୍ଗଳବାର ଦିନଟିକୁ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଏ ସପ୍ତାହର ସ୍ଥିତି କେବଳ ଭୂ ସମ୍ପତ୍ତି ଛୋଟମୋଟ କଥାକୁ ନେଇକି ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁ ଶୁଭ ଯୋଗ ରହିଛି। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଧନ ରତ୍ନ ଆଭୂଷଣ ଭଳି ଲାଭ ଯୋଗ ଗୃହରେ ନିଶ୍ଚିତ ଭାବରେ ଦେଖାଦେବ। ଆର୍ଥିକ ସ୍ଥିତିର ଉନ୍ନତି ସହିତ ପାରିବାରିକ ସ୍ତରରେ ସହଯୋଗ ମିଳିବ। କର୍ମକ୍ଷେତ୍ରରେ ମଧ୍ୟ ବହୁତ ପରିବର୍ତ୍ତନ ଯୋଗ ରହିଛି ଆଜ୍ଞା। ଚାକିରିରେ ଉନ୍ନତି ନହେଲେ ବି ନୂତନ ପଦନିଯୁକ୍ତି ଆଦି ଯୋଗ ବା ନୂତନ କର୍ମ ନିଯୁକ୍ତିର କିଛି ସୂଚନା ମିଳୁଛି ଏବଂ ବେପାର ବାଣିଜ୍ୟ ନୂତନ ବ୍ୟବସାୟ ପ୍ରତିଷ୍ଠାନ ଯଦି ଆପଣ ଚାହୁଁଛନ୍ତି, ଅନୁକୂଳ ସମୟ ରହିଛି ଆଜ୍ଞା। ଏ କ୍ଷେତ୍ରରେ ଆପଣ ନୂଆ ବ୍ୟବସାୟ ମଧ୍ୟ ଆପଣ ପ୍ରତିଷ୍ଠାନ ଆରମ୍ଭ କରିପାରନ୍ତି। ଆପଣଙ୍କ ପାଇଁ ଶୁଭଯୋଗ ରହିଛି ଆଜ୍ଞା। ପ୍ରତ୍ୟେକ ଦିନ ଟିକେ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା କରିବା ସହିତ ଛୋଟ ପିଲାମାନଙ୍କୁ କିଛି ଲଡ଼ୁ ଭୋଗ ବା ମିଠା, ମାନେ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳଦାୟକ ରହିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ବିଶାଖା ନକ୍ଷତ୍ର ତୁଳା ରାଶି 16/7, ରବିବାର ଏବଂ ଶୁକ୍ରବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଶୁକ୍ରବାର ଦିନଟିକୁ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଏ ସପ୍ତାହର ସ୍ଥିତି ଅନୁସାରେ ମନସ୍ତାପ ଅଶାନ୍ତି ଟିକେ ରହିବ, ଟିକେ ସାମାନ୍ୟ କଥା ନେଇ ଚିଡ଼ଚିଡ଼ା, ଟିକେ ମନ ମତଭେଦ ଦେଖାଦେଇପାରେ, କିନ୍ତୁ ବହୁ କାର୍ଯ୍ୟ ବିଳମ୍ବ ହେଲେ ମଧ୍ୟ କାର୍ଯ୍ୟ ସିଦ୍ଧି ହେବ ଆଜ୍ଞା। ବିବାହ ଆଦି ସବୁ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ମିଳିବ। ଯଦି ଘରେ ପୁଅ ଝିଅ ବିବାହ ପ୍ରାପ୍ତ ଯୋଗ୍ୟ ହେଇଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଶୁଭ ଫଳ ମିଳିଯିବ। ପାରିବାରିକ ସ୍ତରରେ ସହଯୋଗ ମିଳିବ। ଶତ୍ରୁ ବିଜୟ ଲାଭ ଯୋଗ ଭଳି ଯୋଗ ରହୁଛି ଆଜ୍ଞା। ଆପଣ କର୍ମକ୍ଷେତ୍ରରେ ମଧ୍ୟ କିଛି ସ୍ଥିରତା ରହୁଛି। କୌଣସି ଶୁଭ ମାନେ ଆପଣଙ୍କର କୌଣସି ବ୍ରତ ଉପନୟନ ଏ କ୍ଷେତ୍ରରେ ମଧ୍ୟ କିଛି ସାହାଯ୍ୟ ସହଯୋଗ ପାଇଯିବେ। ବନ୍ଧୁ ସହଯୋଗ ମିଳିବା ସହିତ ଆର୍ଥିକ ସ୍ତରରେ ମଧ୍ୟ କିଛି ପରିବର୍ତ୍ତନ ଯୋଗ ନିଶ୍ଚିତ ଭାବରେ ମିଳିବ। ପ୍ରତ୍ୟେକ ଦିନ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ କିମ୍ବା ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ବିଛା ରାଶି। ଆରମ୍ଭ କରିବା 16/8, 17/8, 18/8। ଆରମ୍ଭ କରିବା ବିଶାଖା ନକ୍ଷତ୍ର ବିଛା ରାଶି 16/8। ଆପଣ ପାଇଁ ରବିବାର ଏବଂ ଶୁକ୍ରବାର ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ରହିବ। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଖଟା ମିଠା ଭଳିଆ ଯୋଗ ହେଲା ଭଳି କିଛି କାର୍ଯ୍ୟ ହାସଲ ତ ହେବ, କିଛି କାର୍ଯ୍ୟ ମଧ୍ୟ ପ୍ରତିଦ୍ୱନ୍ଦ୍ୱୀ ଦେଖାଦେବ, ମାନେ ଯେଉଁଟାକି ରହିଯିବା ଭଳି କାମ ରହିବ। ହାତ ମୁଠାରୁ ଆସିଲା ଭଳି କାମ ଆସିବ, କିନ୍ତୁ ତା ଭିତରୁ କିଛିଟା ଖସିଯିବ, କିଛିଟା ଫଳପ୍ରାପ୍ତ ହେବ। ଏଇଭଳି ଯୋଗ ଟିକେ ରହୁଛି। ତେଣୁ ସେଥିପାଇଁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ ଆଉ ଧୈର୍ଯ୍ୟର ସହିତ ମୁକାବିଲା କରି ମାଇଣ୍ଡକୁ, ମନକୁ ସ୍ଥିର କରିବା ପାଇଁ ଚେଷ୍ଟା କରନ୍ତୁ। କର୍ମକ୍ଷେତ୍ରରେ, ଚାକିରି କ୍ଷେତ୍ରରେ ହେଉ, ବେପାର ବାଣିଜ୍ୟ କ୍ଷେତ୍ରରେ ହେଉ, ପାରିବାରିକ କ୍ଷେତ୍ରରେ ହେଉ। କାରଣ କିଛି ଗୁଡ଼ିଏ କାର୍ଯ୍ୟ ଆପଣ ଧରନ୍ତୁ, କୌଣସି ବାହାଘର ବା କୌଣସି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ ଆପଣ ଚିନ୍ତାଧାରା ନେଇକି ଚାଲିଛନ୍ତି, ସେଠି କିଛି ମତଦ୍ୱନ୍ଦ୍ୱ, ପ୍ରତିଦ୍ୱନ୍ଦ୍ୱୀ ଦେଖା ଦେଇପାରନ୍ତି। ଏଇଭଳି ସମସ୍ୟା ନେଇକି ଆପଣ ଟିକେ ବିଚଳିତ ହେଇଯାଇପାରନ୍ତି। ପ୍ରତ୍ୟେକ ଦିନ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳଦାୟକ ହେବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ଅନୁରାଧା ନକ୍ଷତ୍ର, ବିଛା ରାଶି, 17/8। ମଙ୍ଗଳବାର ଏବଂ ଗୁରୁବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ବହୁ ସମ୍ପତ୍ତି, ସାମାନ୍ୟ ଛୋଟ କୁଟ କାଁ ଭାଁ କିଛିଟା ପ୍ରୋବ୍ଲେମ୍ ଦେଖାଦେଇପାରେ। କିନ୍ତୁ ଏ ସପ୍ତାହର ସ୍ଥିତି ଆପଣଙ୍କର ଧନବର୍ଷା ଭଳି ଯୋଗ, କିଛିଟା ଶୁଭ ଯୋଗ ଆପଣଙ୍କ ପାଇଁ ମିଳିଯାଉଛି ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ଆଶ୍ୱାସନା ମିଳିଯିବାର ସମ୍ଭାବନା। ବହୁ ସମ୍ପତ୍ତି, କର୍ମ, ଚାକିରି ଉନ୍ନତି କ୍ଷେତ୍ରରେ ସହଯୋଗ ମିଳିବ। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ କିଛି ସାହାଯ୍ୟ ପାଇବେ ଆପଣ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି ଯଦି ନିବେଶ କରୁଛନ୍ତି, କିଛି ସଫଳତା ମିଳିଯିବ ଆଜ୍ଞା। ଆପଣଙ୍କ ପାଇଁ ବହୁତ ଭଲ ଯୋଗ ରହିଛି। କେବଳ କାଁ ଭାଁ ଝଟକା ଟିକେ ଲାଗି ରହିବ, ତେଣୁ ସେଥିପାଇଁ ଟିକେ ଦ୍ୱନ୍ଦ୍ୱ ରହିବ। ଯାହାହେଲେ ବି ଶୁଭ ଫଳ ମିଳିବ ଆଜ୍ଞା। ପ୍ରତ୍ୟେକ ଦିନ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଆପଣଙ୍କର ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, 18/8। ଆପଣଙ୍କ ପାଇଁ ବୁଧବାର ଏବଂ ଶୁକ୍ରବାର, ବିଶେଷ ଭାବରେ ଶୁକ୍ରବାର ଦିନଟିକୁ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ଜାତକର ସ୍ଥିତି ଅନୁସାରେ ଉତ୍ଥାନ ପତନ ଯୋଗ ଏ ସପ୍ତାହଟି ରହୁଛି ଆଜ୍ଞା। ବିଳମ୍ବେ କାର୍ଯ୍ୟସିଦ୍ଧି, ବହୁ କାର୍ଯ୍ୟ ହାତ ମୁଠାକୁ ଆସି ଖସିଯିବାର ସମ୍ଭାବନା ରହୁଛି। ବୁଦ୍ଧିମାନର କାମ ହେଲା ଯେ ମୁଖ୍ୟ ସ୍ଥିର ଚିତ୍ତରେ ଯଦି ଆପଣ କାର୍ଯ୍ୟ କରନ୍ତି, ଏ ସପ୍ତାହର ଫଳ ବହୁତ ଗୁଡ଼ିଏ ମିଠା ଲାଗିବ ଆଜ୍ଞା, ନହେଲେ ଖଟା ହେଇଯିବ। ତେଣୁ ସେଥିପାଇଁ ଚେଷ୍ଟା ବଳ ରଖନ୍ତୁ ଏବଂ ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ। କାରଣ କର୍ମକ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ପାରିବାରିକ କ୍ଷେତ୍ରରେ ହେଉ, ଆପଣଙ୍କର ଯେକୌଣସି କ୍ଷେତ୍ରରେ ରହୁ, ଧୈର୍ଯ୍ୟ ସହିତ ମୁକାବିଲା କରିବେ, କାର୍ଯ୍ୟ ବିଳମ୍ବ ହେଲେ ମଧ୍ୟ ସିଦ୍ଧି କରିବେ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲରେ ଅଛି। ପ୍ରତ୍ୟେକ ଦିନ ଆପଣଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଯଦି ପାରୁଛନ୍ତି, ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ଧନୁରାଶି। ଧନୁରାଶି ଆପଣଙ୍କର 19/9, 20/9, 21/9। ଆରମ୍ଭ କରିବା ମୂଳା ନକ୍ଷତ୍ର ଧନୁରାଶି ଆପଣଙ୍କର 19/9, ଗୁରୁବାର ଏବଂ ଶନିବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ମନସ୍ତାପ, ଅଶାନ୍ତି ଟିକେ ରହିବ। କୌଣସି କାର୍ଯ୍ୟ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ଟିକେ ବ୍ୟତିବ୍ୟସ୍ତ ଦେଖାଦେଇପାରେ ଏବଂ ପାରିବାରିକ ସମସ୍ୟା ଟିକେ ବଢ଼ିଯିବ। ପାରିବାରିକ ଦ୍ୱନ୍ଦ୍ୱ ନେଇକି ଆପଣ ଟିକେ ବିଚଳିତ ହେଇଯାଇପାରନ୍ତି। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ତଥାପି ଚେଷ୍ଟା ବଳ ଜାରି ରଖନ୍ତୁ, ଧୈର୍ଯ୍ୟ ସହିତ ମୁକାବିଲା କରନ୍ତୁ, ନିଶ୍ଚିତ ଭାବରେ କିଛି କାର୍ଯ୍ୟ ସମାଧାନ ହେଇଯିବ। ବିବାହ ଆଦି ଯେଉଁ କ୍ଷେତ୍ରରେ ମତଦ୍ୱନ୍ଦ୍ୱ, ବନ୍ଧୁ ବିରୋଧ ଏବଂ ନିଜ ଲୋକଙ୍କ ଦ୍ୱାରା ପ୍ରତିଘାତ ଏ ସପ୍ତାହର ସ୍ଥିତି ରହୁଛି ଆଜ୍ଞା। ତେଣୁ ଜଗି ରହି ଚଳିବା ବୁଦ୍ଧିମାନର କାମ ଆଜ୍ଞା। ହାତେ ମାପି ଚାଖଣ୍ଡେ ଚାଲନ୍ତୁ, ନିଶ୍ଚିତ ଭାବରେ ବିଜୟ ଲାଭ କରିବେ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଯଦି ପାରୁଛନ୍ତି, ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି, 20/9। ଆପଣଙ୍କ ପାଇଁ ବୁଧବାର କିମ୍ବା ଶୁକ୍ରବାର, ବିଶେଷ ଭାବରେ ଶୁକ୍ରବାର ଦିନଟିକୁ ପୂର୍ଣ୍ଣମାତ୍ରାରେ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। ଏ ସପ୍ତାହର ସ୍ଥିତି ଅନୁସାରେ ଆପଣଙ୍କର ମୁଖ୍ୟ ରହିଲା ଆଜ୍ଞା ଭାତୃବିବାଦ, ଗୁପ୍ତ ଶତ୍ରୁତା, ନୀଚ ଲୋକଙ୍କ ଦ୍ୱାରା ଟିକେ ପ୍ରତିଘାତ ଦେଖାଦେଇପାରେ, ମତଦ୍ୱନ୍ଦ୍ୱ, ମାନସିକ ଦ୍ୱନ୍ଦ୍ୱ ଟିକେ ବଢ଼ିଯାଇପାରେ। କିନ୍ତୁ ନିଜର ପରାକ୍ରମ, ନିଜର ଚେଷ୍ଟା ବଳ ଯଦି ଆପଣ ଜାରି ରଖନ୍ତି, ବହୁ କାର୍ଯ୍ୟ ଆପଣ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି ଆଜ୍ଞା। କୋର୍ଟ କଚେରୀ, ମାଲି ମକଦ୍ଦମା ଭଳି ସମସ୍ୟା ମଧ୍ୟ ଆପଣ ସମାଧାନ ହେବ। ଚାକିରିରେ ମଧ୍ୟ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟ ମଧ୍ୟ ସ୍ଥିରତା ରହିବ। ତେଣୁ ଚେଷ୍ଟା ବଳକୁ ଜାରି ରଖିବା ପାଇଁ ଚେଷ୍ଟା କରନ୍ତୁ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଭାବରେ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ବହୁ ମାତ୍ରାରେ ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି, 21/9, ଗୁରୁବାର କିମ୍ବା ଶନିବାର। ବିଶେଷ ଭାବରେ ଶନିବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବେ ଆଜ୍ଞା। ପାରିବାରିକ କଷ୍ଟ ସମସ୍ୟା ଟିକେ ବଢ଼ିଯିବ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ପ୍ରତିବନ୍ଧକ ଦେଖାଦେବ। ନିଜର ଆପଣାର ଲୋକଙ୍କ ଦ୍ୱାରା ଆଜ୍ଞା ଶତ୍ରୁତା ବଢ଼ିଯିବ ଆଜ୍ଞା, ବନ୍ଧୁ ବିରୋଧଟା ବଢ଼ିଯିବ ଆଜ୍ଞା। ଯେଉଁମାନଙ୍କୁ ଆପଣ ବିଶ୍ୱାସ କରିବେ, ବିଶ୍ୱାସଘାତକତାର ଶିକାର ହେବେ। ଅତି ଭାବେ ଗର୍ଣ୍ଣଷ୍ଟା, ତେଣୁ ଅତି ଭାବ ପ୍ରୀତିଠାରୁ ଟିକେ ଦୂରରେ ରୁହନ୍ତୁ। କାରଣ ଆପଣଙ୍କର କର୍ମ ଏବଂ ଆପଣଙ୍କର ଯେଉଁ ରହିଲା ସ୍ୱାସ୍ଥ୍ୟ, ଆପଣଙ୍କ ପରିବାର, ଏ କ୍ଷେତ୍ରକୁ ଟିକେ ଜଗି ରହିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଅବଶ୍ୟ ବହୁ କାର୍ଯ୍ୟ ସିଦ୍ଧି ରହିବ, କିନ୍ତୁ ସିଦ୍ଧି ହେଲେ ମଧ୍ୟ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ, କାରଣ 5 ଟଙ୍କା ଆୟ କଲେ 10 ଟଙ୍କା ଆଜ୍ଞା ଖର୍ଚ୍ଚର ମଧ୍ୟ ଯୋଗ ରହୁଛି। ତେଣୁ ଏ ସପ୍ତାହର ସ୍ଥିତି ଜଗି ରହି ଚଳିବା ନିହାତି ଦରକାର, ଧୈର୍ଯ୍ୟ ସହିତ ମୁକାବିଲା କରିବା ନିହାତି ଦରକାର। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, ଗାଈ କୁଆ କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା ମକର ରାଶି। ମକର ରାଶି ଆପଣଙ୍କର 21/10, 22/10, 23/10। ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି, 21/10। ଋଣ ଭାର ବଢ଼ିଯିବ ଆଜ୍ଞା। ଭାତୃବିବାଦ, ସ୍ୱଜନ ବିରୋଧ ଟିକେ ଦେଖାଦେବେ। ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ସୃଷ୍ଟି ହେଇଯିବ ଆଜ୍ଞା। ଶତ୍ରୁ ବୃଦ୍ଧି, ସ୍ୱାସ୍ଥ୍ୟଜନିତ କଷ୍ଟ। ଏ ସପ୍ତାହର ସ୍ଥିତି ଅନୁସାରେ ମନସ୍ତାପ ବଢ଼ିବ, ଚିଡ଼ଚିଡ଼ା ସ୍ୱଭାବ ଟିକେ ବଢ଼ିବ ଆଜ୍ଞା। ତଥାପି ଚେଷ୍ଟା ବଳ ଜାରି ରଖିବା ଦରକାର। ବହୁ କାର୍ଯ୍ୟ ବିଳମ୍ବ ହେଲେ ମଧ୍ୟ କାର୍ଯ୍ୟସିଦ୍ଧିର ଯୋଗ କିଛିଟା ଦେଖାଦେବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା, ବେପାର ବାଣିଜ୍ୟରେ ମଧ୍ୟ କିଛି ସ୍ଥିରତା ରହିବ, କିନ୍ତୁ ଆର୍ଥିକ ଋଣ ଭାର ଟିକେ ବଢ଼ିଯିବ ଆଜ୍ଞା। ହେବା ଭଳି କାମରେ କିଛିଟା ଦ୍ୱନ୍ଦ୍ୱ ଲାଗି ରହିପାରେ, ସେଥିପ୍ରତି ଜଗି ରହି ଚଳନ୍ତୁ। ବଉଳ ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳି ଏ ସପ୍ତାହର ସ୍ଥିତି, ଆପଣ କିଛି ମାତ୍ରାରେ ଜିନିଷ ପ୍ରତିଘାତ ଆସିଯିବ ଆଜ୍ଞା। ପ୍ରତ୍ୟେକ ଦିନ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ କିଛି ମାତ୍ରାରେ ଶୁଭ ଫଳ ନିଶ୍ଚିତ ଭାବରେ ମିଳିଯିବ ଆଜ୍ଞା। ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଶ୍ରବଣା ନକ୍ଷତ୍ର, ମକର ରାଶି। ଆପଣଙ୍କ ପାଇଁ ରବିବାର ଏବଂ ଶୁକ୍ରବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। କେବଳ ଅପବ୍ୟୟ, ଅଶାନ୍ତି, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ କୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଯୋଗ ରହିଛି ଆଜ୍ଞା। ବନ୍ଧୁ ସହଯୋଗ ପାଇବା ସହିତ ଆପଣଙ୍କର କୌଣସି ଶୁଭ ବିବାହ ଆଦି ମାଙ୍ଗଳିକ କ୍ଷେତ୍ରରେ କିଛି ଆଶ୍ୱାସନାମୂଳକ ସୂଚନା ପାଇବେ। କର୍ମ କ୍ଷେତ୍ରରେ କିଛି ଆଶ୍ୱସନାମୂଳକ ଭାବରେ କିଛି ସୁଯୋଗ ମିଳୁଛି। ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ମିଳିବ। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ କିଛି ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। ଆପଣଙ୍କ ସ୍ୱାସ୍ଥ୍ୟର ଉନ୍ନତି ସହିତ ମାନସିକ କିଛି ସାହାଯ୍ୟ ସହଯୋଗ ମିଳିବ। କିନ୍ତୁ ଅପବ୍ୟୟ, ଅଶାନ୍ତି, 5 ଆସିଲେ 8 ବ୍ୟୟର କିଛି ସୂଚନା ଦେଖାଦେବ। ନୀଚ ଲୋକଙ୍କ ଦ୍ୱାରା ଅପଦସ୍ଥ ବା ଖର୍ଚ୍ଚାନ୍ତ ଟିକେ ବଢ଼ିଯାଇପାରେ, କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଯୋଗ ରହିଛି। ଏମିତିକି ଧନବର୍ଷା ଭଳି ଯୋଗ, ଗୃହରେ କିଛିଟା ସୁଖ ସ୍ଥିତି ପରିବର୍ତ୍ତନ ଯୋଗ ମଧ୍ୟ ରହିଛି। ଯାହାହେଲେ ବି ବହୁତ ଶୁଭ ଫଳ ମିଳିବ। ପ୍ରତ୍ୟେକ ଦିନ ଗଣେଶଙ୍କ ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଧନିଷ୍ଠା ନକ୍ଷତ୍ର, ମକର ରାଶି, 23/10। ସୋମବାର ଏବଂ ଶନିବାର ଟିକେ ଅଶୁଭ ଫଳ ରହୁଛି। ବିଶେଷ ଭାବରେ ଶନିବାର ଦିନ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। ଭାତୃବିବାଦ, ସୁଜନ ବିରୋଧ ଟିକେ ଦେଖାଦେଇପାରେ। ପାରିବାରିକ ସମସ୍ୟା ଟିକେ ଦେଖାଦେଇପାରେ। ଶତ୍ରୁ ବୃଦ୍ଧି, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ଋଣମୁକ୍ତ ଋଣଭାର ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି। କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା ଲାଗି ରହିବ, କିନ୍ତୁ ବିପରୀତ ଯୋଗ କିଛି ମାତ୍ରାରେ ରହିଛି, ଯାହାକି ଆପଣ ଚେଷ୍ଟା ବଳ ଯଦି ଜାରି ରଖନ୍ତି କିଛି ମାତ୍ରାରେ ସାହାଯ୍ୟ ସହଯୋଗ ପାଇବେ। ତେଣୁ ଧୈର୍ଯ୍ୟର ସହିତ ମୁକାବିଲା ଯଦି କରନ୍ତି, ବହୁ କାର୍ଯ୍ୟ ଆପଣଙ୍କୁ ସମାଧାନ ହେଇଯିବାର ସମ୍ଭାବନା ଅଛି। କୋର୍ଟ କଚେରୀ ଏମିତିକି ଅପ୍ରୀତିକର ପରିସ୍ଥିତିରେ ମଧ୍ୟ ଯଦି ଆପଣ ସାମ୍ନା କରନ୍ତି, ସେଥିରେ ମଧ୍ୟ ସହଯୋଗ ଆପଣ ପାଇବେ, ବନ୍ଧୁ ସହଯୋଗ ପାଇବେ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଯଦି ପାରୁଛନ୍ତି ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା କୁମ୍ଭ ରାଶି। କୁମ୍ଭ ରାଶି ଆପଣଙ୍କର 23/11, 24/11, 25/11। ଆରମ୍ଭ କରିବା। ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି, 23/11। ରବିବାର ଏବଂ ଶୁକ୍ରବାର, ବିଶେଷ ଭାବରେ ଶୁକ୍ରବାର ଦିନଟିକୁ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟ ଦିନ ଗୁଡ଼ିକ ଆପଣ ପାଇଁ ବହୁତ ଭଲରେ କଟିବ। ବିଶେଷ ଭାବରେ ଆପଣଙ୍କ ପାଇଁ ଅପବ୍ୟୟ, ଅଶାନ୍ତି ଟିକେ ବଢ଼ିଯିବ ଆଜ୍ଞା। କିନ୍ତୁ ବିବାହ ଆଦି ସବୁ ମାଙ୍ଗଳ କ୍ଷେତ୍ରରେ କିଛି ପ୍ରତିବନ୍ଧକ ରହିବ। ବିଶ୍ୱାସଘାତକତାର ଶିକାର ହେଇପାରନ୍ତି। ବେପାର ବାଣିଜ୍ୟରେ ମଧ୍ୟ କିଛି ଦେଖା ମାନେ ପ୍ରତିଦ୍ୱନ୍ଦ୍ୱୀ ଦେଖା ଦେଇପାରନ୍ତି ଆଜ୍ଞା। କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ଆପଣ ଚେଷ୍ଟା ବଳ ଯଦି ଜାରି ରଖନ୍ତି, କିଛି ମାତ୍ରାରେ ଆପଣ ଶୁଭ ଲାଭ ଯୋଗ ରହିଛି। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା, ବେପାର ବାଣିଜ୍ୟ ମଧ୍ୟ କିଛି ସ୍ଥିରତା, ଅର୍ଥଲାଭ ଯୋଗର କିଛି ଆଭାସ ରହୁଛି। ତଥାପି ଜଗି ରହିଲେ ଘରେ ଚୋର ପଶିପାରେନି ଆଜ୍ଞା। ତେଣୁ ଜଗି ରହିବା ପାଇଁ ଟିକେ ଚେଷ୍ଟା କରନ୍ତୁ, ଧୈର୍ଯ୍ୟର ସହିତ ମୁକାବିଲା କରିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ତରବରିଆ କୌଣସି ଦୋଷ ନିଅନ୍ତୁ ନାହିଁ। ଯଦି ତରବରିଆ ଚିନ୍ତାଧାରା ଆପଣ ନିଅନ୍ତି, ତାହେଲେ ଟିକେ ପ୍ରତିଘାତ ଆସିଯିବ ଆଜ୍ଞା। ତେଣୁ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ବହୁ ମାତ୍ରାରେ କିଛି ମାତ୍ରାରେ ଶୁଭ ଫଳ ନିଶ୍ଚିତ ଭାବରେ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। ଆପଣଙ୍କ ପାଇଁ ରବିବାର ଏବଂ ମଙ୍ଗଳବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ମଙ୍ଗଳବାର ଦିନ ଟିକେ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। କେବଳ ଭୂ ସମ୍ପତ୍ତି ଟିକେ ଛୋଟମୋଟ କଥାକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଯୋଗ ରହିଛି ଆଜ୍ଞା। ଧନବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ରହୁଛି ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ କୌଣସି ପୌଢ଼ା ଯଦି ପ୍ରାପ୍ତ ବୟସ ପୁଅ ଝିଅ ଥାଆନ୍ତି, ତାହେଲେ ବିବାହର ଯୋଗର ମଧ୍ୟ କିଛି ସୂଚନା ଶୁଭ ସଂକେତ ରହିବ ଆଜ୍ଞା। ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ ଆପଣ ଶୁଭ ସଂକେତ, ଅନୁକୂଳ ସମୟ ରହିଛି ଆଜ୍ଞା। ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହୁଛି। ପ୍ରତ୍ୟେକ ଦିନ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି। ସୋମବାର ଏବଂ ବୁଧବାର, ବିଶେଷ ଭାବରେ ବୁଧବାର ଦିନଟିକୁ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବେ। ଏ ସପ୍ତାହର ସ୍ଥିତି ଅନୁସାରେ ଚେଷ୍ଟା ବଳ ଠାରୁ ନିଜର ଯେଉଁ ମାନସିକ ବଳ ବହୁତ ଷ୍ଟ୍ରଙ୍ଗ ରହିବା ଦରକାର, କାରଣ ବହୁ କାର୍ଯ୍ୟ ଆପଣ ମାନସିକ ସ୍ତରରେ ଟିକେ ଦୁର୍ବଳ ହେଇଯିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ତେଣୁ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ। ବନ୍ଧୁ, ନୂତନ ବନ୍ଧୁ ଲାଭ ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ କିଛି ସହଯୋଗ ପାଇବେ, କିନ୍ତୁ ଛୋଟ ଛୋଟ କଥା ନେଇ ଅନ୍ୟକୁ ବିଶ୍ୱାସ କରିବା ଜାଗାରେ ପ୍ରତିଘାତ ମିଳିବ। ବିଶ୍ୱାସଘାତକତାର ଶିକାର ହେବାର ମଧ୍ୟ ସମ୍ଭାବନା ରହୁଛି। ତେଣୁ ନିଜର ସୁନା, ଯେଉଁଟା କୁହାଯାଏ ନିଜର ସୁନା ଭେଣ୍ଡି, ତେଣୁ ନିଜର ଆତ୍ମୀୟ ସ୍ୱଜନ କ୍ଷେତ୍ରରେ ପ୍ରତିଦ୍ୱନ୍ଦିତା ନେଇ ଆପଣ ନିଜକୁ ନିଜେ ପ୍ରତିଘାତ ପାଇବେ। ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ମାନସିକ ଦୁର୍ବଳତା ଟିକେ ବଢ଼ିଯାଇପାରେ, ସେଥିପ୍ରତି ଜଗି ରହି ଚଳନ୍ତୁ। ପ୍ରତ୍ୟେକ ଦିନ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା କରିବା ସହିତ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମୀନ ରାଶି। 25/12, 26/12 ଏବଂ 27/12। ଆରମ୍ଭ କରିବା ପୂର୍ବ ଭାଦ୍ରପଦ ନକ୍ଷତ୍ର, ମୀନ ରାଶି। ପାରିବାରିକ ସୁଖ ମିଳିବ ଆଜ୍ଞା, କିନ୍ତୁ ମାନସିକ ସୁଖ ଟିକେ ମିଳିବା କଷ୍ଟକର ହେଇଯାଉଛି। ଟିକେ ଟିକେ କ୍ଷେତ୍ରରେ ବିବ୍ରତ, ଅଶାନ୍ତି ଟିକେ ବଢ଼ିଯାଇପାରେ। ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ଦେଖାଦେବାର ସମ୍ଭାବନା ରହୁଛି। ବହୁ କାର୍ଯ୍ୟ ହାତ ଦେଇଥିବେ, ହାତ ପାହାନ୍ତାରୁ ଆଜ୍ଞା ଟିକେ ନଡ଼ବଡ଼ ହେଇଯିବାର ସମ୍ଭାବନା, ମାନେ ଗଡ଼ବଡ଼ ହେଇଯିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ମଧ୍ୟ ପାଇବା ସହିତ ଗୁପ୍ତ ଶତ୍ରୁତା ମଧ୍ୟ ବହୁ ମାତ୍ରାରେ ବଢ଼ିଯିବେ ଆଜ୍ଞା। ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ମଧ୍ୟ ଦେଖା ଦେଇପାରନ୍ତି। ତେଣୁ ସେଥିପ୍ରତି ବୁଦ୍ଧିମାନ କାମ ହେଉଛି ତାକୁ ଠିକ୍ ଭାବରେ ନେଇ ତୁଲେଇବା ପାଇଁ ହେଲେ ମାନସିକ ସ୍ତରକୁ ସ୍ଥିର ଦୃଢ଼ କରନ୍ତୁ। ନିଶ୍ଚିତ ଭାବରେ କାର୍ଯ୍ୟସିଦ୍ଧି ହେବା ସହିତ ମାନସିକ ସ୍ତରରେ, ଆର୍ଥିକ ସ୍ଥିତିରେ କିଛି ସୁଧାର ନିଶ୍ଚିତ ଭାବରେ ଆସିବ। ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ହେଉ କିମ୍ବା ଗଣେଶଙ୍କ ସ୍ତୁତି ପ୍ରାର୍ଥନା ଉପାସନା କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, 26/12। ଆପଣଙ୍କ ପାଇଁ ମଙ୍ଗଳବାର ଏବଂ ଗୁରୁବାର, ବିଶେଷ ଭାବରେ ଗୁରୁବାର ଦିନଟିକୁ ପୂର୍ଣ୍ଣମାତ୍ରା ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହୁଛି ଆଜ୍ଞା। ଧନ ବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ରହୁଛି ଆଜ୍ଞା। କୌଣସି ପାରିବାରିକ ସୁଖ ମିଳିବା ସହିତ ବା ଆପଣଙ୍କର ପରିବାରରୁ କିଛିଟା ସ୍ଥିତି ଆପଣଙ୍କ ସୁଧାର ନିଶ୍ଚିତ ଭାବରେ ଆସିବ। କର୍ମକ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଯୋଗ ରହିଛି। ଚାକିରିରେ ଉନ୍ନତି, ପଦୋନ୍ନତି ଭଳି ଯୋଗର କିଛି ଆଭାସ ରହୁଛି ଆଜ୍ଞା। ସ୍ୱାସ୍ଥ୍ୟର ମଧ୍ୟ କିଛି ପରିବର୍ତ୍ତନ ରହିବ। ମାନସିକ ସ୍ତରରେ କିଛିଟା ସହଯୋଗ ପାଇବେ। ସ୍ୱାସ୍ଥ୍ୟର କିଛିଟା ପରିବର୍ତ୍ତନ ମଧ୍ୟ ରହିବ ଆଜ୍ଞା। କିନ୍ତୁ ଛୋଟ ମୋଟ କାଁ ଭାଁ ଦୁର୍ଘଟଣା କିମ୍ବା କୌଣସି ଭୂ ସମ୍ପତ୍ତି ନେଇ ଟିକେ ଦ୍ୱନ୍ଦ୍ୱକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଯୋଗ ରହିଛି ଆଜ୍ଞା। ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ ସବୁ କ୍ଷେତ୍ରରେ କିଛିଟା ପରିବର୍ତ୍ତନ ଯୋଗ ଏ ସପ୍ତାହର ସ୍ଥିତି ଆପଣମାନଙ୍କ ପାଇଁ ଶୁଭଦାୟକ ରହୁଛି ଆଜ୍ଞା। ପ୍ରତ୍ୟେକ ଦିନ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଆହୁରି ଶୁଭ ମଙ୍ଗଳଦାୟକ ରହିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା 27/12, ରେବତୀ ନକ୍ଷତ୍ର, ମୀନରାଶି। ବୁଧବାର ଏବଂ ଶୁକ୍ରବାର ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଏ ସପ୍ତାହର ସ୍ଥିତି ଅନୁସାରେ ଆପଣଙ୍କ ପାଇଁ ଟିକେ ଗଡ଼ବଡ଼ ଅବସ୍ଥା ରହିବ ଆଜ୍ଞା। କିଛି କାର୍ଯ୍ୟ ଯଦି ହାତକୁ ଆସୁଛି, କିଛି କାର୍ଯ୍ୟ ମଧ୍ୟ ହାତରୁ ଖସିଯିବାର ମଧ୍ୟ ସମ୍ଭାବନା ରହୁଛି। ତେଣୁ ଯାହାହେଲେ ବି ବୁଦ୍ଧିମାନର କାମ ହେଲା ସ୍ଥିର ଚିତ୍ତରେ କିଛି କାର୍ଯ୍ୟ କରନ୍ତୁ। ତରବରିଆ ଭାବରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଯଦି ତରବରିଆ କାର୍ଯ୍ୟ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ପ୍ରତିଘାତ ମିଳିବାର ମଧ୍ୟ ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଟିକେ ସଜାଗ ରହିବେ ଏବଂ କର୍ମକ୍ଷେତ୍ରରେ ଟିକେ ପ୍ରତିଦ୍ୱନ୍ଦ୍ୱୀ ଲାଗି ରହିପାରନ୍ତି। ବେପାର ବାଣିଜ୍ୟରେ ମଧ୍ୟ ତ୍ରୁଟି ଟିକେ ଦେଖା ଦେଇପାରେ। ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ମଧ୍ୟ ଲାଗିଯାଇପାରନ୍ତି ଆଜ୍ଞା। ତେଣୁ ଅତି ଭାବେ ଗରିଷ୍ଠତା ଠାରୁ ଟିକେ ଦୂର ରହିବା ପାଇଁ ଚେଷ୍ଟା କରିବେ।
ସ୍ୱାସ୍ଥ୍ୟ ପ୍ରତି, ଖାଦ୍ୟପେୟ ପ୍ରତି ଟିକେ ନିୟନ୍ତ୍ରଣ ରଖିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ଟିକେ ସ୍ୱାସ୍ଥ୍ୟ ମାନସିକ ଉପରେ ଟିକେ ପ୍ରଭାବ ପଡ଼ିବ। କିନ୍ତୁ ବିଳମ୍ବେ କାର୍ଯ୍ୟସିଦ୍ଧି ହେଲା ଭଳି ଯୋଗ, କିଛି କାର୍ଯ୍ୟ ଆପଣ ହାତକୁ ଯିବ। ମଧ୍ୟମରୁ କିଛି ଶୁଭ ଫଳ ନିଶ୍ଚିତ ଭାବରେ ପାଇବେ ଆଜ୍ଞା। ପ୍ରତ୍ୟେକ ଦିନ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା କରିବା ସହିତ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏ ତ ଗଲା 12 ଗୋଟି ରାଶି, 27 ଗୋଟି ନକ୍ଷତ୍ରର ଫଳାଫଳ ଉପରେ ଆମେ ବିଚାର କଲେ ଆଜ୍ଞା। ଏହା ପର ପ୍ରତି ଭିଡ଼ିଓ ଭଳି ପ୍ରତି ଅଧ୍ୟାୟରେ ଆମର ଯେଉଁ ଭିଡ଼ିଓ ଚାଲିଛି ଆଜ୍ଞା, ପ୍ରତି ଅଧ୍ୟାୟରେ ଆମେ ଭିଡ଼ିଓର ଶେଷ ଭାଗରେ ମେଡ଼ିକାଲ ଆଷ୍ଟ୍ରୋଲୋଜିକୁ ନେଇ କିଛି ତଥ୍ୟ ଆମେ ଦେଇଥାନ୍ତି, କିଛି ଟିପ୍ସ ଆମେ ଦେଇଥାଉ। ଆପଣଙ୍କର ବର୍ତ୍ତମାନ ଚାଲିଛି ଆଜ୍ଞା, ବ୍ଲଡ଼ ଗ୍ରୁପକୁ ନେଇକି ଆମେ ବିଚାର କରୁଛେ। ଆପଣମାନଙ୍କର blood group A, A positive, A composition O, ବିର ଆମର ସରିଯାଇଛି। ବର୍ତ୍ତମାନ ଏ ଅଧ୍ୟାୟରେ ଆମେ ବିଚାର କରିବା ବି କମ୍ପୋଜିସନ୍ର ଓ, ଓ ପଜିଟିଭ୍, ଓ ନେଗେଟିଭ୍ ସ୍ୱାସ୍ଥ୍ୟ ଉପରେ। ସାଧାରଣତଃ ଆପଣଙ୍କର ଏଇ ଶ୍ରେଣୀୟ ବ୍ୟକ୍ତିବିଶେଷ ବି କମ୍ପୋଜିସନ୍ ବା ବି ମିଶ୍ରଣର ଓ, ଓ ପଜିଟିଭ୍, ଓ ନେଗେଟିଭ୍ ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟଗତ ଯଦି ଆମେ ଚିନ୍ତା କରିବା, ଏମାନଙ୍କର ମାନେ ହାଇ ବିପିର ଟେଣ୍ଡେନ୍ସି, ଅତ୍ୟଧିକ ଉତ୍ତେଜନା ପ୍ରବଣତା ଏମାନଙ୍କର ଥାଏ ଆଜ୍ଞା। ଏମାନେ ପ୍ରାୟତଃ ହାଇ ବିପି ହାଇ ଷ୍ଟେଜ୍ରେ ସବୁବେଳେ ରହେ ଆଜ୍ଞା। ହାର୍ଟ, କିଡ଼ନୀ, ଲଙ୍ଗସ୍ ଏମାନଙ୍କର ହେଲା ଆଜ୍ଞା ପରମ ରୋଗ ଆଜ୍ଞା। ଯଦି ସୁଗାର ଆଫେକ୍ଟିଭ କରିଯାଏ, ମଧୁମେହର ଯଦି ପ୍ରଭାବ ପଡ଼ିଯାଏ ଆଜ୍ଞା, ତାହେଲେ କିଡ଼ନୀ ଉପରେ ମଧ୍ୟ 100% ପ୍ରଭାବ ପଡ଼ିଯାଉଛି ଆଜ୍ଞା। ହାର୍ଟ ଉପରେ ପ୍ରଭାବ ପଡ଼ିଯାଉଛି ଆଜ୍ଞା। ପାରାଲିସିସ୍ ଭଳି ଅଙ୍ଗପୀଡ଼ା, ସ୍ନାୟୁତନ୍ତ୍ର ଜନିତ କଷ୍ଟ ଏଇ ବ୍ୟକ୍ତି ବିଶେଷଙ୍କୁ ବହୁ ମାତ୍ରାରେ ଦେଖାଦିଏ ଆଜ୍ଞା। ତେଣୁ ଏମାନେ ସବୁବେଳେ ଉତ୍ତେଜିତ ପ୍ରବଣତା ଥିବା ହେତୁ ସବୁବେଳେ ସ୍ଥିରଚିତ, ଥଣ୍ଡା, କୋଲ୍ଡ ମାଇଣ୍ଡରେ ରହିବା ଦରକାର। ଯେତେ ଥଣ୍ଡା ଚିକିତ୍ସା ଏମାନଙ୍କ ପାଇଁ ଦରକାର। ଯେତେ ବଡ଼ ଗରମ ହେଉ ଯେ ବା ଥଣ୍ଡାର ହେଉ, ଯେତେ ଶୀତ ରହିବ ସେତେ ତେତେ ଗାଧେଇବେ ଆଜ୍ଞା। ଏମାନଙ୍କ ମୁଣ୍ଡଟା ଥଣ୍ଡା ରହିବା ଦରକାର। ସବୁବେଳେ ମୁଣ୍ଡ ଏଙ୍କର ଗରମ ଥାଏ ଆଜ୍ଞା। ଟିକେ ଟିକେ କ୍ଷେତ୍ରରେ ଉତ୍ତେଜିତ ପ୍ରବଣତା ହେଇଯାଆନ୍ତି, ଟିକେ ଟିକେ କ୍ଷେତ୍ରରେ ଅତ୍ୟଧିକ ଭାବ ପ୍ରବଣତା ହେଇଯିବା, ଅତ୍ୟଧିକ ମାନେ ଦୁର୍ବଳ ବି ମଧ୍ୟ ହେଇଯାଇଥାନ୍ତି। ତେଣୁ ଏ କ୍ଷେତ୍ରରେ ସ୍ୱାସ୍ଥ୍ୟଜନିତ ସ୍ଥିତି ରହୁଛି heart, kidney, lungs, sugar, BP ଏଇମାନଙ୍କ ଉପରେ ବିଶେଷ ଭାବରେ ପ୍ରଭାବ ପକାଇ ଦେଇଥାଏ ଆଜ୍ଞା। ତେଣୁ ସେଥିପ୍ରତି ଏମାନେ ଏଇ ବ୍ୟକ୍ତି ବିଶେଷଙ୍କ ପାଇଁ ମୋର ଅନୁରୋଧ, ସବୁବେଳେ ସତର୍କ ରହିବା ଦରକାର। ଯେତେ ଥଣ୍ଡା ଚିକିତ୍ସା, ଯେତେ ନମ୍ରତା ହେବା ପାଇଁ ଚେଷ୍ଟା କରିବେ। ବିପି ଯେମିତି ହାଇ ନ ହୁଏ, ସୁଗାର ଯେମିତି ନ ବଢ଼େ ଆଜ୍ଞା। ଯଦି ସୁଗାର ବଢ଼ିଲା, ତାହେଲେ ଜନ୍ମ ଶେଷ ମୃତ୍ୟୁ ପର୍ଯ୍ୟନ୍ତ ସୁଗାର କମିବା ବି ମଧ୍ୟ ବହୁତ କଷ୍ଟକର ହେଇଯାଇଥାଏ। କାରଣ ସୁଗାର ଗୋଟେ ଏମିତି ଗୋଟେ ରୋଗ, ଯଦି ଥରେ ଆରମ୍ଭ ହେଇଗଲା, ତାକୁ ଆଜ୍ଞା କଣ୍ଟ୍ରୋଲ କରିବାଟା ବହୁତ କଷ୍ଟକର। ଏ ପଜିଟିଭ୍ ବା ଏ ବି ବା ଏ କମ୍ପୋଜିସନ୍ ଓ ବ୍ୟକ୍ତି ବିଶେଷ ପାଇଁ ସୁଗାର ଯେତିକି ନ୍ୟୁଟ୍ରାଲ୍ କରାଯାଇପାରେ, କିନ୍ତୁ B positive, B composition O, B negative କ୍ଷେତ୍ରରେ ସେତେଟା କଣ୍ଟ୍ରୋଲର ହେବା ବହୁତ କଷ୍ଟକର ହୁଏ। କାରଣ ସେଠି ସବୁବେଳେ ବିପିଟା ସବୁବେଳେ ହାଇ ହେଇକି ରୁହେ ଆଜ୍ଞା। ପ୍ରାୟ ପରୀକ୍ଷା କରି ଦେଖନ୍ତୁ, ବିପି ସବୁବେଳେ ପ୍ରାୟତଃ ହାଇ ହେଇକି ରହୁଛି। 90% ମାନେ 80%, 90% ବ୍ୟକ୍ତି ବିଶେଷଙ୍କ, 99% ବ୍ୟକ୍ତି ବିଶେଷଙ୍କର ବିପି ସବୁବେଳେ ଆଜ୍ଞା ହାଇର ପୋଜିସନ୍ଟାକୁ ସବୁବେଳେ ନେଇଯାଇଥାଏ। ତେଣୁ ସେଥିପ୍ରତି ଖାଦ୍ୟପେୟ ପ୍ରତି ନିୟନ୍ତ୍ରଣ ରଖିବା ଦରକାର। ସବୁବେଳେ ଥଣ୍ଡା ଚିକିତ୍ସା, ନୀଳ ସବୁ ତାଙ୍କର ଆପଣଙ୍କର ଶୁଭ ରଙ୍ଗ ରହୁଛି ସବୁବେଳେ ନୀଳ, ସବୁଜ, ଆକାଶୀ, କଳା, ଧଳା, ଲାଲ, ହଳଦୀ ରଙ୍ଗର ବସ୍ତ୍ରଠାରୁ ଦୂରରେ ରହିବା ପାଇଁ ଚେଷ୍ଟା କରିବେ। ସୁନା, ତମ୍ବାଠାରୁ ଦୂରରେ ରହିବେ। ଯଦି ପାରନ୍ତି ଚାନ୍ଦି ଆପଣ ପିନ୍ଧିପାରିବେ। ଲୁହା, ସୀସା, ପ୍ଲାଟିନମ୍ ଆପଣ ବ୍ୟବହାର କରିପାରିବେ। ଆପଣଙ୍କ ପାଇଁ ଶରୀର ପ୍ରତି ମଧ୍ୟ ସେଇଟା ସୁସ୍ଥଦାୟକ ରହୁଛି। ଆଉ ଯେତେ ଥଣ୍ଡା ଚିକିତ୍ସା କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯେତେ ବି ଆପଣଙ୍କର ଯଦି ବି କୌଣସି ଆମେ ଯେଉଁ ରତ୍ନ ଚିକିତ୍ସା ବା ରଶ୍ମି ଚିକିତ୍ସା ଉପରେ ଆମେ ଯାଉଛେ, କିନ୍ତୁ ତାକୁ ବିଚାର କରିବାକୁ ହେଲେ ଆପଣଙ୍କର ଜନ୍ମ ଜାତକ, ହସ୍ତରେଖା, କପାଳ ରେଖାର ଆବଶ୍ୟକ ପଡ଼ୁଛି ଆଜ୍ଞା। ତା ସହିତ ବ୍ଲଡ଼ ଗ୍ରୁପ୍, ତାକୁ ମିଶ୍ରଣ ମାନେ ବିଚାର ସଂଶ୍ଳିଷ୍ଟ ନେଲା ପରେ ଯେଉଁ ବିଚାର ସିଦ୍ଧାନ୍ତ ହୁଏ, ତାକୁ କରାଯାଏ ଆନାଲିସିସ୍, ଯେଉଁଟାକି ରତ୍ନ ଚିକିତ୍ସା, ରଶ୍ମି କଲର୍ ଚିକିତ୍ସା। ତେଣୁ କଲର୍ ଚିକିତ୍ସା ମାଧ୍ୟମଟା ଆଜ୍ଞା ବହୁତ ଦୁର୍ଲଭ। ତେଣୁ ଆପଣଙ୍କୁ ମୋର ଏତିକି ଅନୁରୋଧ, ଆପଣ ଯେତିକି ବି କହିଲି ଆପଣ କଲର୍ ଅନୁସାରେ ରଖନ୍ତୁ। ପ୍ରତ୍ୟେକ ଦିନ ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ। ଆପଣଙ୍କର ଗାୟତ୍ରୀ ମନ୍ତ୍ର ବି ଜପ କରିପାରିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିପାରିବେ। ତା ସହିତ ଯଦି ପାରୁଛନ୍ତି, ତା ସହିତ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ ମନ୍ତ୍ର ଜପ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ସ୍ୱାସ୍ଥ୍ୟ, ମାନସିକ, ଜୀବନ ସୁରକ୍ଷା ତିନୋଟିର ପ୍ରତିକାର ପାଇବେ ଆଜ୍ଞା।
ରହୁଛି ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ସରିଯାଇଛି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟ ଏଇ ନକ୍ଷତ୍ରଗତ ସାପ୍ତାହିକ ରାଶିଫଳକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।